ଆରମ୍ଭ ହେଇଛି ମ୍ୟାଟ୍ରିକ୍ ପରୀକ୍ଷା। ଆଜି ପ୍ରଥମ ଦିନରେ ମାତୃଭାଷା ବିଷୟରେ ଉତ୍ତର ଲେଖିଛନ୍ତି ଛାତ୍ରଛାତ୍ରୀ। ଆଡମିଟ୍ କାର୍ଡ ମିଳିନଥିବାରୁ କଳାହାଣ୍ଡି ଜିଲ୍ଲା ମାଣିକେଶ୍ୱରୀ ହାଇସ୍କୁଲର 12 ଜଣ ପିଲା ପରୀକ୍ଷାରୁ ବଞ୍ଚିତ ହୋଇଥିବା ବେଳେ ପାଲଲହଡ଼ାରେ ଧରାପଡ଼ିଛନ୍ତି 6 ଜଣ ନକଲି ପରୀକ୍ଷାର୍ଥୀ। ସେପଟେ ପ୍ରଥମ ଦିନ କପି କରି ଧରାପଡ଼ିଛନ୍ତି 94 ଜଣ।
ସକାଳ ଠିକ୍ 8:30ରେ ୱାର୍ଣ୍ଣିଂ ବେଲ୍ ବାଜିବା ମାତ୍ରେ ଖୋଲିଥିଲା ଏକ୍ଜାମ୍ ସେଣ୍ଟର ଗେଟ୍। ଛାତ୍ରଛାତ୍ରୀମାନେ ଆଡମିଟ୍ କାର୍ଡ ଦେଖାଇ ଜଣକ ପରେ ଜଣେ ପରୀକ୍ଷା କେନ୍ଦ୍ର ଭିତରକୁ ପ୍ରବେଶ କରିଥିଲେ। ମ୍ୟାଟ୍ରିକ୍ ପରୀକ୍ଷା କ୍ୟାରିୟରର ଏକ ଗୁରୁତ୍ୱପୂର୍ଣ୍ଣ ସୋପାନ ହୋଇଥିବାରୁ ପିଲାମାନେ ଆରମ୍ଭରୁ ସାମାନ୍ୟ ନର୍ଭସ୍ ଥିଲେ। ହେଲେ ପ୍ରଥମ ଦିନରେ ମାତୃଭାଷା ବିଷୟରେ ଭଲ ପ୍ରଶ୍ନ ଆସିଥିବାରୁ ପରୀକ୍ଷା ଭଲ ହୋଇଥିବା କହିଛନ୍ତି ଅଧିକାଂଶ ଛାତ୍ରଛାତ୍ରୀ। ତେବେ ପ୍ରଥମ ଦିନରେ କପି କରି ଧରାପଡ଼ିଛନ୍ତି 94 ଜଣ ଛାତ୍ରଛାତ୍ରୀ। ନିଜେ ଗଣଶିକ୍ଷା ମନ୍ତ୍ରୀ ଆଜି କଟକର ଏକ ସ୍କୁଲରେ ପହଞ୍ଚି ପରୀକ୍ଷା ପରିଚାଳନା ତଦାରଖ କରିଥିଲେ।
ପରୀକ୍ଷା ବହୁତ ଭଲ ହେଇଛି। ମାତୃଭାଷା ଯେତେବେଳେ ଅଛି କିଛି ପ୍ରୋବ୍ଲେମ୍ ନାହିଁ। ନର୍ଭସ୍ ଗଲାବେଳେ ପ୍ରଥମେ ପ୍ରଥମେ ନର୍ଭସ୍ ଲାଗୁଥିଲା, କିନ୍ତୁ ଏବେ ଠିକ୍ ଅଛି। ବହୁତ ଭଲ ହେଇଛି ପରୀକ୍ଷା।
ଭଲ ହେଇଛି। ଆମେ ଯାହା ପଢ଼ିଥିଲୁ ପଢ଼ିଥିଲା, ଆଉ ଟିକେ ନର୍ଭସ୍ ଥିଲା ଯେ ଆମେ ଚଳେଇଦେଲୁ।
ଯୋଉଠି ବ୍ୟତିକ୍ରମ ନୋଟିସ୍ ହେଉଛି, ସେଠି ଇଣ୍ଟରଭେନ୍ କରାଯାଉଛି ଏବଂ ସ୍କ୍ୱାଡ୍ ଗଠନ କରାଯାଇଛି। 57 ସ୍କ୍ୱାଡ୍ ଏବଂ ବିଭିନ୍ନ ଜାଗାରେ ଅଛି। ଲୋକାଲ ପୋଲିସ, କମ୍ୟୁନିଟିକୁ ବି ସହଯୋଗ ମଗାଯାଇଛି, କାରଣ ସେ ସ୍କୁଲଟା ବଦନାମ ହେଲେ ଆଉ ସେଣ୍ଟର ହେଇପାରିବନି ତାର। ତେଣୁ ଏଥିରେ ସମସ୍ତେ ସହଯୋଗ କରୁଛନ୍ତି ଯେ ସମସ୍ତେ କାଁ ଯଦି କୋଉଠି ଇନସିଡେଣ୍ଟ ଅଛି, ତାକୁ ଇଣ୍ଟରଭେନସନ ବି କରାଯାଉଛି।
ଆଡମିଟ୍ କାର୍ଡ ମିଳିନଥିବାରୁ ପରୀକ୍ଷାରୁ ବଞ୍ଚିତ ହୋଇଛନ୍ତି କଳାହାଣ୍ଡି ଜିଲ୍ଲା ମାଣିକେଶ୍ୱରୀ ହାଇସ୍କୁଲର 12 ଜଣ ପିଲା। ଏନେଇ ଅଭିଭାବକ ଓ ଛାତ୍ରମାନେ ସ୍କୁଲ ଗେଟ୍ରେ ତାଲା ପକାଇ ଧାରଣା ଦେଇଥିଲେ। ପରେ ଡିଇଓ ଆସି ସେମାନଙ୍କ ସହ ଆଲୋଚନା କରିଥିଲେ। ଏହି ପିଲାମାନେ ଆସନ୍ତା ସପ୍ଲିମେଣ୍ଟାରୀ ପରୀକ୍ଷା ଦେଇପାରିବେ ବୋଲି ସେ କହିଛନ୍ତି।
5-6 ଦିନ ବି ଜେରକ୍ସ ବାହାରିଲା ଦିନ ବି ଆସିକରି ଆମେ ଆଜ୍ଞା ମନକେ ବୁଝୁଛୁ, ଆଜି ଯାଉଛୁ କାଲି ଯାଉଛୁ ବୋଲିକରି ସବ୍ ଠକି ଦଉଛନ୍ ଆଜ୍ଞା। ମା ବୁଆ କୁଲି ମଜୁରୀ କରି କରି ପଢ଼େଇଛନ୍ ଆମକେ, ଏବେ ଆମେ ମୋର ବର୍ବାଦ ହେଇଗନୁ। ଆଉ
ଯେହେତୁ ସେ ପିଲାଙ୍କର ଫର୍ମ ଫିଲ୍ଅପ୍ ହେଇପାରି ନାହିଁ, ସେଥିପାଇଁ ସେମାନେ ଆନୁଆଲ୍ ପରୀକ୍ଷା ଦେଇପାରୁନାହାନ୍ତି। କିନ୍ତୁ ସେମାନେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବେ, ତାର ବ୍ୟବସ୍ଥା ଆମେ କରିବୁ।
ଏଠି ଦେଖନ୍ତୁ, ଥାନା ଭିତରେ ନେହୁରା ହେଉଥିବା ଏମାନେ ସମସ୍ତେ ନକଲି ପରୀକ୍ଷାର୍ଥୀ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ମହତାବ ହାଇସ୍କୁଲ ସେଣ୍ଟରରେ ପତ୍ର ବିନିମୟ ମାଧ୍ୟମରେ ଅନ୍ୟ ପିଲାଙ୍କ ପାଇଁ ପରୀକ୍ଷା ଦେବାକୁ ଆସି ଧରାପଡ଼ିଛନ୍ତି। ଏମାନେ ସମସ୍ତେ ଗଞ୍ଜାମ ଜିଲ୍ଲାର ବୋଲି ଜଣାପଡ଼ିଛି।
ଡେପୁଟି ସୁପରିଟେଣ୍ଡେଣ୍ଟ ଏବଂ ସେ ମିଶି ତାକୁ ତନାଘନା କଲେ ଏବଂ ଜାଣିଲେ ଯେ ପ୍ରକୃତରେ ସେଇଟା ନକଲି।
ଏପଟେ ଅନୁଗୁଳ ଧରମପୁର ନିକଟ ରେଳ ଲାଇନ୍ରୁ ଅଜୟ ନାମକ ଜଣେ ମ୍ୟାଟ୍ରିକ୍ ଛାତ୍ରଙ୍କ ମୃତଦେହ ଉଦ୍ଧାର ହୋଇଛି। ପରୀକ୍ଷା ଚାପରେ ସେ ଆତ୍ମହତ୍ୟା କରିଥାଇପାରନ୍ତି ବୋଲି ପୋଲିସ ସନ୍ଦେହ କରୁଛି। ଭୁବନେଶ୍ୱରରୁ ଜଗଦୀଶ ଦାସ, କଟକରୁ ମାତୃଦତ୍ତ ମହାନ୍ତି, ପାଲଲହଡ଼ାରୁ ରବିନାରାୟଣ ପ୍ରଧାନ, କଳାହାଣ୍ଡିରୁ ଅଜିତ ସିଂ ଓ ଅନୁଗୁଳରୁ ବିରଜା ଦାସଙ୍କ ରିପୋର୍ଟ, ଓଟିଭି।